ଆମର୍ ଇ କୋଶଲ ମାଟିର କଳାକାରମାନଙ୍କର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଲଭଲି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର।
ବାବୁ, ହଁ। ଗୋଟେ କଥା କହିବି।
କାଣା?
ଜଗତ ଜୀବନ ଯେ କରେ ଭକ୍ଷଣ, ତାକୁ ସେ କରେ ଭକ୍ଷଣ।
ହଁ।
ହଁ। ତାଙ୍କ ପାଦେ ଜଣାଉଛି ବାରେ ଘେନ ମୋର ନିବେଦନ ଭଲ।
ହଁ।
ଇଟା କାଣା କହେବ, ଇଟା ବି ନାଇଁ ବୁଝି ପାରନି।
ବାବୁ, ଇଟା ବୁଝି ନାଇଁ ପାରବ?
ନାଇଁ, ନାଇଁ, ନାଇଁ। ମତେ ବୁଝେଇ ଦେବାକେ ପଡବା।
ଯା ଗୋଟେ କଥା।
କାଁ ହେଲା?
ଜଗତ ଜୀବନ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ହଁ। ତା ଝୟ କମଲେ ଜଣାଉଛି ବାରେ ଘେନ ମୋର ନିବେଦନ।
ହଁ।
ଏଇଟା ବୁଝି ନାଇଁ ପାରବ?
ମୁଇଁ ନାଇଁ ବୁଝି ପାରନି।
ସେ ବାବୁ, ଜଗତର ଜୀବନ ହେଲେ କିଏ?
କାଁ ହେଲା?
ଏବଂ ପବନ।
ପବନ।
ପବନକୁ ଭକ୍ଷଣ କରେ ସର୍ପ।
ସର୍ପ।
ଏବଂ ସର୍ପକୁ ଭକ୍ଷଣ କରେ ଗରୁଡ଼।
ଗରୁଡ଼।
ଆଜି ସେ ଗରୁଡ଼ ସ୍ନେହ ଟିକେ ଭ୍ରମଣ କରିଛ।
ନିଜେ।
ହଁ।
ଖାଇଯାଉ।
ଗୋଟେ କଥା।
କାଁ ହେଲା?
ଆଗକେ ଯିମା।
ଫିର ଆଗକେ ଯିମା।
କିଏ କିଏ ଆସିଥିଲେ?
ଗୋଟେ କଥା।
ହଁ।
ତୁମେ ଏତେ ସୁନ୍ଦର ଦିଶୁଛ।
ହଁ।
ଗୋଟେ ରଜାଘର ପୁଅ ନା ଦିଶୁଛ। ହେଲେ ତୁମକୁ କେନ୍ ଜାଗାରେ ମୁଇଁ ଦେଖି ଥାଇ ପାରେ?
କାହା?
କେନ୍ ଜାଗାରେ ତୁମକୁ ଦେଖିଛେ?
ହଁ।
ହେଲେ ମୁଇଁ ତୁମର ନାଁ ନାଇଁ ଜାନି ପାରୁଛେ।
ମୋର୍ ନାଁ?
ହଁ।
ମୋର୍ ନାଁ କୃଷ୍ଣ।
ଆରୁ?
ଶ୍ରୀକୃଷ୍ଣ।
ଆଉ?
ଆଉ ବହୁତ କିଛି ଅଛି।
ଆଉ ବହୁତ କିଛି ନାମ ଅଛି। ହଁ। ଆଚ୍ଛା, ଏନେ କିଏ କିଏ ଆସିଥିଲେ ବୋଲି ପଚରାଉଛ?
ହଁ।
ତୁମେ ମତେ ପଚରାଉଛ?
ହଁ, ହଁ।
ମରାଲା ରେ ଭାଇ, ଆଉ କାଁ ବୋଲି କହିବୁ? ଇନେକେ ଟ୍ରେନ୍ ବାଲେ ଆସି, ଟ୍ରେନ୍ ବାଲେ।
କାଁ ହେଲା?
ଷ୍ଟାଣ୍ଡ ଯେନ୍ ଗାଡ଼ି।
ନାଇଁ, ଜାଗାକେ କିଏ ଆସିଥିଲେ?
ଓ, ଇ ଜାଗାକେ? ହେନ୍ତା ନାଇଁ ବୋଲ ତ?
ହଁ।
ବାବୁ।
ହଁ।
ପହଲା ଇ ଜାଗାକେ କିଏ ଆସିଥିଲା ଜାଣିଛ?
ହଁ।
ମୁଇଁ ଆସିଥିଲି।
ତାହେଲେ ତୁମେ କାଣା କହିଛ?
କାଣା ବୋଲ?
ତୁମେ ମତେ କାଣା କହିଲ?
ମୁଇଁ ତ ଜାଣିପାରିଲ?
ହଁ।
ମୋର୍ ନାଁ ହଉଛେ ବନବାସ।
ଆଚ୍ଛା। ହଁ, ତମରଟା ବି କିଛି ଚଲବା ଆଜି।
ହଁ, ଗୁଟେ କଥା।
ହଁ।
ପହଲା ଏଠାକେ ବାଣ୍ଡି ଆସିଥିଲେ।
ହଁ।
ସେ ବି ତାଙ୍କର ନାଁ କହିକରି ଯାଇଛନ୍।
ଆଚ୍ଛା।
ଦୁଇ ନମ୍ବରରେ ଆସିଲେ ରାଧା।
ହଁ।
ସେ ବି ତାଙ୍କର ନାଁ କହିକରି ଯାଇଛନ୍।
ତାହେଲେ କାଣା କହେମା?
ତିନି ନମ୍ବରରେ ଚନ୍ଦ୍ରସେନା ଆସିଥିଲେ।
ହଁ।
ସେ ବି ତାଙ୍କର ନାଁ କହିକରି ଯାଇଛନ୍। ଇହାଦେ ବର୍ତ୍ତମାନ ତୁମେ ଚାରି ନମ୍ବର ଆଇଛ।
ହଁ।
ଆଜି ତମକୁ ଛଡ଼ାତି ନାଇଁ ନ। ଆଜି ତମର ଇ ସବୁ କହବ ନା ତମେ ଉତ୍ତର ମୁଁ ଚିହ୍ନି।
ତାହେଲେ ଆମ ନାଁ କହବା ପଡବା?
ହଁ।
ତାହେଲେ କାଣା କହମା?
ଶ୍ରୀକୃଷ୍ଣ, କୃଷ୍ଣ, ହରେ କୃଷ୍ଣ, ହରିରାମ ଯେନ୍ ତିନିଟା ଅକ୍ଷର ଅଛି, ଗୁଟେ ଗୁଟେ କରି ବୁଝାବା ପଡବା।
ହଁ। ଆଗୋ ଶ୍ରୀ କର ଶେଷ ଦେବ ଜନମ ଲୋଭିଲେ।
ବାବା, ମାକର ବୁଢ଼ା ହେଇଗଲେ କାଁ କରବୁ? ହେଲେ ଆମେ କିଛି ଚିନ୍ତା କରି ରହୁଛି।
ଆଗୋ ଶ୍ରୀ କର ଶେଷ ଦେବ ଜନମ ଲୋଭିଲେ।
କୁକୁଡ଼ା ଦୋକାନକେ କାଇ କରି ଯେନ୍ତା କି କକରେ, କଣ କେନ୍ତା ଡାକୁଛି?
ଆହା ଶ୍ରୀ ହରି ଲତାର ଆହା କୃଷ୍ଣ ଖେଳରେ କମଳା ବନମାଳୀ। କଂସ ବନ୍ଦୀ ଘର ମାତା ପିତା ଥିଲେ ପରି। ବାବୁ, କଳା ମୁଖ ହେ ହରି, କଳା ମୁଖ।
ଆଚ୍ଛା, ଆଚ୍ଛା।
ମାତା ପିତା ପାଇଥିଲେ ଦୁଃଖ ଯେ। ଆହା, ମାତା ପିତା ପାଇଥିଲେ ଦୁଃଖ ଯେ। କଳା ମୁଖ ହେ ହରି, କଳା ମୁଖ।
ଦାଦି, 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 ସିଧା ଥା ବାବା।
ଯେ ହାତେ କି ଟୁଣେ?
ବାବୁ କହ ବାବା।
ଆଚ୍ଛା, କହିଦେ।
ଏ ହେ!
ଆସଲ ନ। ଆଇଲ ନ।
ଆସିଲେ ଡକ୍ଟର।
ହଁ, ବାବୁ।
ଓ।
ତାହେଲେ ଗୋଟେ କଥା।
କାଣା ହେଲା?
ଆମର ସେ ଗଣେଶ ବାବୁ। ହଁ, ସେମାନେ କୃଷ୍ଣ 10 ଟଙ୍କା ପୁରସ୍କାର କରିଛନ୍।
ଆଚ୍ଛା।
ବାବୁ, ତାହେଲେ ସେମାନେ କେତେ 10 ଟଙ୍କା ଦେଇ ଦେଇଛନ୍।
ହଁ, ହଁ।
ଆମେ କାଣା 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 ତାହାକୁ ଦେଇପାରମା ଆଜ୍ଞା?
ଗୁଟେ କଥା।
ହଁ।
ସେ ଆମର ଗୋଟେ ସାନ ଭାଇଟେ।
ହଁ।
ସେ ବାବୁ ହେଲେ ନି ହେଲେ ଟିକେ ରଚେ ବିଡ଼ି ବୁଡ଼ା ଗୋଟେ ପିଇସି।
ଆଚ୍ଛା।
ତାକୁ କଥା ମାଧ୍ୟମରେ ଟିକେ ଦେବାକୁ ପଡବା।
ହଁ।
ହଁ।
ଯେ ବାବୁ, ଏଇଟା ଟିକେ ପଲେଇ ଦଉ, ତାରପରେ ଦେମା।
ଯେତେବେଲେ ଆସବେ ସେତେବେଲେ ଦେଇଦେମ।
ହେନ୍ତା କେଁ?
ଆର୍ ପଲେଇ ଆସବା ତାର।
ଆଗୋ ଷଡ଼ାନନ ସେନା ବାହାନରେ କାଲି ମୋର ପୁର ପଇଲା। ପ୍ରଥମ ଅକ୍ଷର ଲୁପ୍ତ କରିଦେଲେ। ଖାଇବାକୁ ଶ୍ରଦ୍ଧା ଲାଗିଲା। ଷଡ଼ାନନ ସେନା ବାହାନରେ କାଲି ମୋ ପୁର ପଇଲା।
ହଁ, ହଁ।
ପ୍ରଥମ ଅକ୍ଷର ଲୁପ୍ତ କରିଦେଲେ।
ଖାଇବାକୁ ଶ୍ରଦ୍ଧା ଲାଗିଲା।
ସରା ଯେ ବାବୁ, ଷଡ଼ାନନ ହେଲେ କିଏ? କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର।
ତାଙ୍କରି ସାନ ହେଲେ କିଏ? ଗଣେଶ୍ୱର।
ଗଣେଶ୍ୱର।
ଆଉ କାର୍ତ୍ତିକେଶ୍ୱରଙ୍କର ଆଉ ଗଣେଶ୍ୱରଙ୍କର ପିତା ମାତା ହେଲେ କିଏ?
ଶିବ ପାର୍ବତୀ।
ଏବଂ ଶିବ ପାର୍ବତୀ।
ହଁ, ହଁ। ରହ, ଆସିଗଲା ଏଇଟା ଇଞ୍ଜେକ୍ସନ, ଏବେ ଦଉଛନ୍ ଟିକା।
ଏବଂ ଶିବ ପାର୍ବତୀ ହେଲେ ଗଣେଶ୍ୱର କାର୍ତ୍ତିକେଶ୍ୱରଙ୍କ ପିତା ମାତା। ତାଙ୍କରି ଯେ ବାବୁ। ହଁ ବାବୁ, ତାହେଲେ ଆମର ସେ ଆଜ୍ଞା ବି 20 ଟଙ୍କା ଦେଇଛ।
ହଁ।
ତାହେଲେ ଗୋଟେ ଜିନିଷଟେ ପଚରେଇଛ।
ହଁ।
ଏବଂ ବସୁଦେବ ଦେବକୀ କାଁ କଷ୍ଟ କରୁଥିଲେ?
ହଁ।
କାଁ ହେଲା କଂସ ବନ୍ଦୀ କରିଥିଲେ? ଆଁ?
ବୋଲେ ମୁଠା ଏଇଟା ଆସିଯାଇଛେ।
ହଁ, ଠିକ ଅଛି ବାବୁ।
ହେଲେ ଟିକେ ହେବା କଣ?
ହଁ, ତାହେଲେ ଦେଖି ଆସିଲୁ।
ହଁ।
ତାପରେ?
ମୋର୍ ମିନମା ଆସିଲା ସବୁ ହେବା।
ଯେ ବାବୁ, ଯେ ଗୋଟେ କଥା, ତାହେଲେ କେନେ?
ଶିବ ପାର୍ବତୀ ଆସିଯାଇଛନ୍।
ଯେତେବେଳକେ ଶିବ ପାର୍ବତୀ, ହଁ, ତାଙ୍କର ହେଲେ ପିତା ମାତା, ହଁ, ତାହେଲେ ସେଇ ଶିବ ପାର୍ବତୀ ରଣଘଣ୍ଟା କାଲି ସେମାନଙ୍କ ସମ୍ମୁଖରେ ରଖିଦେବ ଲାନ୍ଦେ କବାର।
ହରି ବୋଲ।
ତାଙ୍କର ଏ ଦୁଃଖ ଯେ ସୁଖ ସବୁ ଲାନ୍ଦେ କବାର।
ହରି ବୋଲ।
ତାକୁ ଧନ ଜନକ ଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଲାନ୍ଦେ କବାର।
ହରି ବୋଲ।
ଆଉ ଥରେ।
ହରି ବୋଲ। ଯେତେବେଲେ ଘରେ କଳକାର ହେଇଛି, ଏଠାନ ତାର ବନ୍ଧ ହେଇଛି ବୋଲାନ୍ତେ କବାର। ହରି ବୋଲ।
ଯେ ବାବୁ, ତାହେଲେ ଶ୍ରୀ ଗଲା, ଗୁରୁ ଗଲା।
ସ୍ନେହ ଆସିଲା।
ଆଗ ସ୍ନେହ ନାରାୟଣ ଗୋପରେ ବଢ଼ିଲେ। ନାନା କୌତୁକ ରୂପେ ଗୋପୀ ଆରତିରେ। ଆଗ ଶ୍ରୀକୃଷ୍ଣ ତିନି ଅକ୍ଷର କରିଲି ଗାୟନ। କ୍ଷମା ରହିବାର ମୋର ଦୋଷ ନ ଘେନ ଯେ। ସୁଜ୍ଞଜନ ସାଧୁ ଜନ। ଆହା ଭୁବନେଶ୍ୱର ଜନ ଯେ। ଆହା ଭୁବନେଶ୍ୱର ଜନ ଯେ। ସୁଜ୍ଞଜନ ସାଧୁ ଜନ। ଦୂତୀ ଟିକେ ଆସିଛନ୍, ତାଙ୍କ ସାଙ୍ଗରେ କଥା ଅଛି।
ଗୁଟେ କଥା।
ହଁ।
ଇହାଦେ ଯେନ୍ ଭଗବାନଙ୍କୁ ଡାକଲେ।
ଆଉ ନାଇଁ ଶୁନନ୍ ନା?
ନାଇଁ ଶୁନ।
ଇହାଦେ ଡାକିକରି କିଛି ଲାଭ ନାଇଁ ନା।
ହେଲେ ଆମର କଥାଟେ ମାନବୁ?
ହଁ।
ବିନା ଦୂତୀ ନାଇଁ ଆମେ ତ ଆମର କିଛି ନାଇଁ ହୁଏ।
ଆହା ଜୟ ଲଳିନୀ ଜୟ ମୁରଲୀ ଜୟ ବେଣୁ ହରି ଭୁବନକାରୀ। ଜୟ ଶ୍ୟାମ ହେ ଜୟ ଦାମୋଦର ତୋ ପାଦେ ରହୁ। ଆହା ନିଶ୍ଚିତରେ ଥାଉ ଏହି ଆଜ୍ଞା ହେଉ ନାରାୟଣ। ହରି ହେ କରିବି ତବ ଚରିତ ନାରାୟଣ। ସତ କଥା, ଆମର କରୁଥିଲେ ନାଇଁ ହେଇପାରେ। ଗୁଟେ ହାତେ ନାଇଁ ବାଜେ ତାଲି ଯେ ସରମ ବୋଲି।
ହଁ।
ଆଉ କେତେ ପ୍ରକାର ତିନି ଜାଗା ହେବା ଗୁଟେ ଖଲି।
ସତ୍ କଥା।
ହଁ?
ହଁ, ହଁ।
ଦୂତୀ ନାଇଁ ଆସିଲେ କୌଣସି କଥାବାର୍ତ୍ତା ନାଇଁ।
କିଛି ନାଇଁ ହେଇପାରେ।
ଟିକେ ରଖ। ହଁ।
ବୋଲେ ଆମର ଅକାଟ ବାହାରିଲ।
ହଁ। ପୁଣି ମନେ ବିଚାରନ୍ତି ଶ୍ରୀପତି।
ଏନ୍ତାଟା ମତେ ହାୟ ଲାଗ୍ସି।
ଗୋପୀମାନେ ମତେ ଚିହ୍ନି ନାହାନ୍ତି, ମତେ କହିବାକୁ ମାରଇ ଲାଜ। ଏମନ୍ତ ବିଚାରି ଦେବାଧିରାଜ ଦୂତୀକି ମନେ ସୁମରିଲେ।
କାଁ ବୋଇଲୁ ବାବୁ, ବୁଝି ନାଇଁ ପାରନି।
ଦୂତୀ ଆସିଲେ ଇହାଦେ।
ଦୂତୀ?
ହଁ।
ଆସିଲେ, ଅଧା ବାଟ ଆସିଲେ ନ।
ଆସିଲେ।
ବାପୁରା ତ ଆସିଲେ ନ।
ଆଚ୍ଛା।